ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ସେପ୍ଟେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2021 ସେପ୍ଟେମ୍ବର ମାସଟି ଉତ୍ତମ ଶୁଭଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଉତ୍ସାହଜନକ ରହିବ ଏବଂ ଆପଣ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ସଜାଗ ହୋଇ ପ୍ରୟାସ କରିବେ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ସଫଳତାଦାୟକ ସିଦ୍ଧ ହେବ। ଛାତ୍ରଛାତ୍ରୀମାନେ ମନୋରଞ୍ଜନ ଅପେକ୍ଷା ଶିକ୍ଷା କ୍ଷେତ୍ରରେ ଅଧିକ ମନୋଯୋଗ ଦେବେ ତଥା ପୂର୍ବରୁ ଦେଖାଦେଉଥିବା ଅବରୋଧ ଦୂର ହେବ। ଗୁରୁଜନଙ୍କ ସହଯୋଗ ପ୍ରାପ୍ତି ହେବ। ବିଶେଷ କରି କଳାବର୍ଗର ଛାତ୍ରଛାତ୍ରୀମାନେ ଉପକୃତ ହେବେ। କ୍ରୀଡ଼ା ପ୍ରତିଯୋଗୀ ଓ ପରୀକ୍ଷାରେ ସକାରାତ୍ମକ ପରିଣାମ ପାଇବାରେ ସକ୍ଷମ ହେବେ। କାର୍ଯ୍ୟକ୍ଷେତ୍ର ଓ କ୍ୟାରିୟର ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ସାହଜନକ ରହିବ। କର୍ମଭାବ ତଥା ଦଶମ ଭାବରେ ସୂର୍ଯ୍ୟ ଓ ମଙ୍ଗଳ ବିରାଜମାନ ଅଛନ୍ତି। ଏହା ସହିତ ବକ୍ରି ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ରହୁଛି, ଯାହାଫଳରେ ଚାକିରି ବର୍ଗୁଆ ଏବଂ ସ୍ୱରୋଜଗାର ତଥା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ଆପଣଙ୍କ କର୍ମଠତା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବ ଏବଂ ସମସ୍ତଙ୍କ ସହଯୋଗରୁ ଲାଭର ନୂଆ ଅବସର ମିଳିବ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଲାଗି ରହିଥିବା ବାଧାବିଘ୍ନ ଦୂର ହେବ। ମାସର ପୂର୍ବାର୍ଦ୍ଧ ସମୟ ବିଶେଷ ଆନନ୍ଦଦାୟକ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ସୂର୍ଯ୍ୟ ଓ ମଙ୍ଗଳ ଏବଂ ଗୁରୁ ରାଶି ପରିବର୍ତ୍ତନ କରିବେ। ସେଥିପାଇଁ ମାସର ପ୍ରଥମାର୍ଦ୍ଧ ଅପେକ୍ଷା ଦ୍ୱିତୀୟାର୍ଦ୍ଧରେ ଲାଭର ସମ୍ଭାବନା କମ୍ ରହିବ। କାରବାରରେ ମଧ୍ୟ ବିଶେଷ ଲାଭର ସମ୍ଭାବନା ରହିଛି। ଆପଣଙ୍କ ସପ୍ତମ ଭାବରେ ରାହୁ ବିରାଜିତ ଅଛନ୍ତି ତଥା ରାହୁ ଆପଣଙ୍କୁ ବ୍ୟବସାୟରେ ଉତ୍ତମ ଲାଭର ଅବସର ପ୍ରଦାନ କରିବେ, କିନ୍ତୁ ଆପଣ କୌଣସି ଭୁଲ ବ୍ୟବସାୟିକ କ୍ଷେତ୍ରରେ ଭ୍ରମିତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ତଥା ଯେକୌଣସି ପ୍ରକାର ବ୍ୟବସାୟିକ ନିର୍ଣ୍ଣୟ ବୟୋଜ୍ୟେଷ୍ଠଙ୍କ ପରାମର୍ଶରେ ନିଅନ୍ତୁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ଲାଭ ଭାବରେ ଶୁକ୍ର ଓ ବୁଧ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ଆୟର ସ୍ରୋତ ବିକଶିତ ହେବ ଏବଂ ଧନାଗମନର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟୀମାନେ ଉତ୍ତମ ଲାଭ ପ୍ରାପ୍ତ କରିବେ। ବିଶେଷ କରି ମହିଳାଙ୍କ ସମ୍ବନ୍ଧିତ ସାମଗ୍ରୀ, ସୌନ୍ଦର୍ଯ୍ୟ ପ୍ରସାଧନ ଆଦି ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ଶୁକ୍ର 6 ସେପ୍ଟେମ୍ବରକୁ ରାଶି ପରିବର୍ତ୍ତନ କରି ଆପଣଙ୍କ ବ୍ୟୟଭାବକୁ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ 6 ସେପ୍ଟେମ୍ବରକୁ ମଙ୍ଗଳ ଆୟ ଭାବକୁ ଚଳନ କରିବେ, ଯାହାଫଳରେ ଆପଣ ନିଜ ପରାକ୍ରମ ଓ ପରିଶ୍ରମ ବଳରେ ଅତିରିକ୍ତ ଆୟ କରିବାରେ ସକ୍ଷମ ହେବେ। ପୂର୍ବରୁ ଫସି ରହିଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ। 17 ସେପ୍ଟେମ୍ବରକୁ ସୂର୍ଯ୍ୟ ମଧ୍ୟ ଆପଣଙ୍କ ଆୟ ଭାବକୁ ଆସିବେ, ଯାହାଫଳରେ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବାକୁ ଲାଗିବ। କିନ୍ତୁ ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ମାସଟି ସଂଘର୍ଷପୂର୍ଣ୍ଣ ରହିବ ତଥା ପ୍ରେମ ସମ୍ବନ୍ଧରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ମାସର ପ୍ରଥମାର୍ଦ୍ଧରେ ଶୁକ୍ର ଓ ବୁଧ ଏକାଦଶ ଭାବରେ ବିରାଜିତ ରହି ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ ଏବଂ ପ୍ରେମ ସମ୍ବନ୍ଧ ପାଇଁ ମାସର ପ୍ରଥମ ସପ୍ତାହ ଆନନ୍ଦଦାୟକ ରହିବ। କିନ୍ତୁ 6 ସେପ୍ଟେମ୍ବର ପରେ ଶୁକ୍ର ଦ୍ୱାଦଶ ଭାବକୁ ଚଳନ କରିବେ ଏବଂ ମଙ୍ଗଳ ଏକାଦଶ ଭାବକୁ ପ୍ରବେଶ କରି ପଞ୍ଚମ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ କଠୋରତାର ପ୍ରଭାବ ରହିବ ଏବଂ ପ୍ରେମୀଙ୍କ ସ୍ୱଭାବରେ କ୍ରୋଧର ଅଧିକତା ରହିବ। କୌଣସି ଭୁଲ ବୁଝାମଣାକୁ ନେଇ ମନୋମାଳିନ୍ୟ ଓ ବାଦବିବାଦର ସମ୍ଭାବନା ରହିଛି। ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ମଧ୍ୟମ ଧରଣର ପରିଣାମ ପ୍ରଦାନ କରିବ। ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ତୃତୀୟ ଭାବକୁ ଚଳନ କରି ସପ୍ତମ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ଜୀବନସାଥୀଙ୍କ ସ୍ୱଭାବରେ ଆପଣ ପରିବର୍ତ୍ତନ ଅନୁଭବ କରିବେ। ସେଥିପାଇଁ ଆପଣ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ରଖିବାର ପ୍ରୟାସ କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ମାସର ପ୍ରଥମାର୍ଦ୍ଧ ସମୟ ଆନନ୍ଦଦାୟକ ରହିବ। ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବରେ ବିରାଜିତ ରହିବେ, ଯାହାଫଳରେ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। କିନ୍ତୁ ମଙ୍ଗଳ ଓ ସୂର୍ଯ୍ୟଙ୍କ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାବ ଏବଂ ଲଗ୍ନ ଭାବରେ ରହୁଛି, ଯାହାଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ ଅସହଯୋଗର ଭାବନା ଜାଗ୍ରତ ହେବ। କିନ୍ତୁ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଯୋଗ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ଆପଣ ଶାରୀରିକ ସୁସ୍ଥ ତଥା ଉର୍ଜାବାନ ଅନୁଭବ କରିବେ। କିନ୍ତୁ ଋତୁକାଳୀନ ସ୍ୱାସ୍ଥ୍ୟ ସମସ୍ୟାରୁ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ସେପ୍ଟେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।